୧୯ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ଆଜି ତିନୋଟି ମ୍ୟାଚ୍ ଖେଳାଯିବ। ସୁପର ଲିଗ୍ ପ୍ଲେ ଅଫ୍ ସେମିଫାଇନାଲରେ କାସିମ ଆକ୍ରମଙ୍କ ନେତୃତ୍ୱାଧୀନ ପାକିସ୍ତାନ ଏବଂ ରକିବୁଲ ହାସନଙ୍କ ନେତୃତ୍ୱାଧୀନ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ସେହିପରି ଏକାଦଶ ସ୍ଥାନ ନିମନ୍ତେ ଏମାନୁଏଲ ବାୱାଙ୍କ ନେତୃତ୍ୱାଧୀନ ଜିମ୍ବାୱେ ଏବଂ ଅକିମ ଅଗଷ୍ଟିନଙ୍କ ନେତୃତ୍ୱାଧୀନ ଆୟୋଜକ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବାକୁ ଥିବାବେଳେ ଅନ୍ତିମ ମ୍ୟାଚ୍ ନବମ ସ୍ଥାନ ନିମନ୍ତେ ଟିମ୍ ଟେକ୍ଟରଙ୍କ ନେତୃତ୍ୱାଧୀନ ଆୟାରଲ୍ୟାଣ୍ଡ ଏବଂ ଆଲିସାନ ସାରାଫୁଙ୍କ ନେତୃତ୍ୱାଧୀନ ୟୁଏଇ ମଧ୍ୟରେ ଖେଳାଯିବ। ସେହିପରି ଗତକାଲି ଅନୁଷ୍ଠିତ ପ୍ଲେ ଅଫ୍ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଶ୍ରୀଲଙ୍କା 65 ରନ୍ରେ ପରାସ୍ତ କରିଥିବା ବେଳେ ତ୍ରୟୋଦଶ ସ୍ଥାନ ନିମନ୍ତେ ଆୟୋଜିତ ମ୍ୟାଚ୍ରେ ସ୍କଟଲାଣ୍ଡ ବିପକ୍ଷରେ ଉଗାଣ୍ଡା ଡିଏଲ୍ଏସ୍ ପଦ୍ଧତିରେ 51 ରନ୍ରେ ମ୍ୟାଚ୍ ଜିତିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।